ଦେଖନ୍ତୁ, ଆମେ ସମସ୍ତେ ନିଜେ ଶ୍ରୀମନ୍ଦିର ପରିସର ଭିତରେ ଉଷୁନା ଚାଉଳ ଅର୍ପଣ ରଥରୁ ଆସିକି ପହଞ୍ଚିଛି ଏବଂ ସେଥିରେ ଆପଣଙ୍କର କାନିକା ମହାପ୍ରସାଦ ଭଳି ପ୍ରସାଦ ତିଆରି ହେଇକରି ଆଜି ବଣ୍ଟା ଚାଲିଛି। ଏ କଥା ତ ଭିଜୁଆଲରେ ଟିଭିରେ ଆପଣମାନେ ନିଜେ ପ୍ରସାର କରିଛନ୍ତି, ପ୍ରଚାର କରିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା। ଏବଂ ଅର୍ପଣ ରଥରୁ ଯେଉଁ ଆସିଥିବା ଦାନ ଅର୍ଥ କୁଆଡ଼େ ଗଲା, ତାହାର ଜବାବ ମଧ୍ୟ ରାଜ୍ୟ ସରକାର ଦେବା ଦରକାର। ସର୍ବପ୍ରଥମେ ଶ୍ରୀମନ୍ଦିର ପରିସର ଭିତରକୁ ଉଷୁନା ଚାଉଳ ଗଲା କେମିତି, ଇଏ ଯେଉଁ କଥା, ତାର ଜବାବ ଆଜି ଆମେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜବାବ ମାଗିଛୁ। ଆଉ ସେଇଥିପାଇଁ ବିଧାନସଭାରେ ଆମେ ତାକୁ ପ୍ରସଙ୍ଗ ଆକାରରେ ଆମେ ପ୍ରଶ୍ନ କରିଛୁ। ମୁଖ୍ୟମନ୍ତ୍ରୀ ଜବାବ ଦେବା ପର୍ଯ୍ୟନ୍ତ ଆମେ ବିଧାନସଭାରେ ଇଏ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗକୁ ପ୍ରଶ୍ନ ଆକାରରେ ଆମେ ବାରମ୍ବାର ତାଙ୍କୁ ଆମେ ପ୍ରଶ୍ନ ଆକାରରେ ତାଙ୍କୁ ଉତ୍ତର ଆଶା କରିବୁ।
ବିଜେଡି କହୁଛି ଯେ ଆପଣ ପରୀ ଘଟଣାକୁ ଆଡ଼େଇ ଯାଉଛନ୍ତି।
ଦେଖନ୍ତୁ, ଉଷୁନା ଚାଉଳ ସଂଗ୍ରହ ହେଇଛି ଗାଁରୁ, ଏ କଥା ସମସ୍ତେ ଜାଣିଛନ୍ତି। ଏ କଥା ମୁଁ କହିଲି ନା, ଗଣମାଧ୍ୟମରେ ମଧ୍ୟ ନିଜେ ଏ କଥାକୁ ପ୍ରଦର୍ଶନ କରାଯାଇଛି। ଲୋକମାନେ ନିଜେ ଉଷୁନା ଚାଉଳ ଦେଇଛନ୍ତି, ଅରୁଆ ଚାଉଳ ଦେଇଛନ୍ତି। ଆପଣଙ୍କର ସେଥିରେ ଯେଉଁ ଆପଣଙ୍କର ଗୋଟି ଚାଉଳରେ ମହାପ୍ରସାଦ ହୁଏ, ଗୋଟି ଚାଉଳରେ ନ କରିକିରି ଯଦି ଆପଣଙ୍କର ଯେକୌଣସି ଚାଉଳରେ କରାଯିବ, ତାହା ମହାପ୍ରସାଦ ଆକାରରେ ହେଇପାରିବ ନାହିଁ। ଇଏ ହେଉଛି ଆପଣଙ୍କର ନୀତି, ଆଉ ସେ ନୀତିକୁ ଆଜି ଅମାନ୍ୟ କରିଛନ୍ତି। ସେ କାରଣରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଉଷୁନା ଚାଉଳ ଶ୍ରୀମନ୍ଦିରରେ ପଶିଛି ଏବଂ ସେଥିରେ ମହାପ୍ରସାଦ ତିଆରି ହେଇଛି।
ବିଜେଡି ଅଭିଯୋଗ ଆଣୁଛି ଯେ ପରୀ ଘଟଣାରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣ ରାଜନୀତିକରଣ କରିଥିଲେ ଏବଂ ରାଜନୀତିକରଣ କରିଥିଲେ ବୋଲି ଏଇଥିରୁ ସ୍ପଷ୍ଟ ହେଉଛି ଯେ ଗତକାଲି ରାୟ ଆସିଥିଲା।
ଦେଖନ୍ତୁ, ପରୀ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାରଙ୍କର ତତ୍କାଳୀନ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ମହାଶୟ ନିଜେ ସମ୍ପୃକ୍ତ ଅଛନ୍ତି। ଯୋଜନାବଦ୍ଧ ଭାବରେ ପରୀକୁ ହତ୍ୟା କରିଛନ୍ତି ଏବଂ ଯେତେବେଳେ ଇଏ କଥାକୁ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ ଆକାରରେ ଏହାକୁ ଦାବି ଉଠାଇଲା, ତାପରେ ଆପଣଙ୍କ 10 ଦିନ ପରେ ତାହାର ସେ ପୋଖରୀରୁ ତାର ହାଡ଼ ଏବଂ ଚୁଟି ତାର ଉଦ୍ଧାର ହେଇଛି। ଏବଂ ଆଜି ଯେଭଳି ଭାବରେ ତାଙ୍କୁ କୋର୍ଟରେ ରାଜ୍ୟ ସରକାର ତାକୁ ଦୋଷୀ ଦଣ୍ଡବିଧାନ କରିବା ପାଇଁ ଯେଉଁ ବ୍ୟକ୍ତିକୁ ଆଣିଲେ, ସେ ବ୍ୟକ୍ତି ସେଥିରେ ସମ୍ପୃକ୍ତ ନାହିଁ, ସେ ନିର୍ଦ୍ଦୋଷ ଅଛି। ତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଗୃହ ବିଭାଗ ଚକ୍ରାନ୍ତ କରିକିରି ଏଭଳି ଜଣେ ବ୍ୟକ୍ତିକୁ ତାକୁ ଦଣ୍ଡିତ କରିଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ଅନ୍ୟାୟ ବୋଲି ନିଜେ ପରୀର ମା ସ୍ୱୀକାର କରିଛି, ତାର ବାପା କହିଛନ୍ତି, ତାଙ୍କ ପରିବାର ବର୍ଗ କହିଛନ୍ତି, ସ୍ଥାନୀୟ ପୂର୍ବତନ ସରପଞ୍ଚ ମଧ୍ୟ କହିଛନ୍ତି, ଗାଁ ଲୋକମାନେ ବି କହିଛନ୍ତି। ଏଣୁକରି ଏଭଳିରେ କେହି ସନ୍ତୁଷ୍ଟ ନୁହନ୍ତି ଏବଂ ସରକାର ବଦନାମ ହେବାରୁ ବଞ୍ଚି ଏଭଳି ଭାବରେ ଯେଭଳି ଭାବରେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କାରଣକୁ ଓଲଟ ପାଲଟ କଲେ, ସେଥିପାଇଁ ଯେଭଳି ଭାବରେ ଯାଞ୍ଚ ଅଧିକାରୀଙ୍କୁ ନିଯୁକ୍ତି କଲେ, ତାହା ତ ରହସ୍ୟମୟ ହୋଇକି ରହିଛି। ତାର ଉନ୍ମୋଚନ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିବା ଦରକାର ଏବଂ ତାକୁ କାଠଗଡ଼ାରେ ଆଣିକି ଛିଡ଼ା କରାଇବା ଦରକାର। ଆଉ ସେଇଥିପାଇଁ ମୁଁ ଆଜି ଆହ୍ୱାନ କରିଛି, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହସ ଦେଖାନ୍ତୁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ସିବିଆଇ ତଦନ୍ତ କରାଯାଉ ବୋଲିକରି ଆମେ ଦାବି କରୁଛୁ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏହାର ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଆସିପାରିବ ନାହିଁ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି।
ଆଜ୍ଞା।